ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରିର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବଲାଙ୍ଗୀର ପୋଲିସ 5 ଦିନିଆ ରିମାଣ୍ଡରେ ଆଣିଛି। ଆଜି ଚତୁର୍ଥ ଦିନରେ ଗୋବିନ୍ଦଙ୍କୁ ଜେରା କରୁଛି ପୋଲିସ। ଗତକାଲି ହତ୍ୟାକାଣ୍ଡ ସ୍ଥଳ ମହାଲିଙ୍ଗ ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। କ୍ରାଇମ୍ ସ୍ପଟରେ ସତ ଉଗାଳିବା ପରେ ଆଉ ଅଧିକ ତଥ୍ୟ ହାସଲ କରିବା ପାଇଁ ଗୋବିନ୍ଦକୁ ପୁଣି ପଚରାଉଚରା କରାଯାଉଛି। ତେବେ ମାଷ୍ଟର ପ୍ଲାନ୍ କରି ମମିତା ମେହେରଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ସାଙ୍ଗରେ ନେଇ କାରରେ ବୁଲେଇବା ସହ ସପିଂ କରାଇଥିଲା। ଏହାପରେ କୁଳସୋଡ଼ ନିକଟରେ ହତ୍ୟା କରିଥିଲା। ଏହାପରେ ମହାଲିଙ୍ଗ ଷ୍ଟାଡିୟମରେ ପୋଡ଼ି ପୋତି ଦେଇଥିଲା। ସେପଟେ ଗୋବିନ୍ଦ ବିରୋଧରେ ଚାର୍ଜସିଟ୍ ଦାଖଲ ପାଇଁ କାଗଜପତ୍ର କାମ ଆରମ୍ଭ କରାଯାଇଛି। କୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ସହ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ଏସ୍ପି ନୀତିନ କୁଶଲକର। ସେପଟେ ମୁଖ୍ୟ ସହଯୋଗୀ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଥିବା ବେଳେ ତା ଘରୁ କିଛି ବ୍ୟାଗ୍ ମିଳିଛି। ଯାହା ସବୁ ସାମଗ୍ରୀ ରହିଛି ତାହା ମମିତାଙ୍କର ନା ଆଉ କାହାର, ସେ ନେଇ ମଧ୍ୟ ଅଧିକ ଖୋଲତାଡ଼ କରୁଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଆପଣ ବର୍ତ୍ତମାନ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଅଛନ୍ତି। କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଚତୁର୍ଥ ଦିନ ରିମାଣ୍ଡ ଅବଧି ମଧ୍ୟରେ ଗୋବିନ୍ଦଙ୍କୁ ଆଜି କେବଳ ଏକା ପଚରାଯିବ ନା ଆମ୍ନା ସାମ୍ନା ରାଧେ ସହିତ କରାଯିବ, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଯେତେବେଳେ ଦିନ ଦିନ ଗଡ଼ି ଗଡ଼ି ଯାଉଛି ଏବଂ ତଦନ୍ତର ଗୋଟେ ଗୋଟେ ଦିଗ ନୂଆ ନୂଆ ଦିଗ ଖୋଲୁଛି, ଯେତେବେଳେ ଏସ୍ପି ଏବଂ ଡିଆଇଜି ନିଜେ ରହିକି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଗୋବିନ୍ଦ ସାହୁଙ୍କୁ ରଖାଯାଇଛି, କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ଏବଂ ନିଜେ ଏସ୍ପି ଏବଂ ଡିଆଇଜି ପଚରା ଉଚରା କରୁଛନ୍ତି। ରାଜ୍ୟ ସାରା ହଇଚଇ କରିଥିବା ଏ ଘଟଣାଟି ବର୍ତ୍ତମାନ ଯେତେ ସାଂଘାତିକ, ଯେତେ ଗୁରୁତ୍ୱ ସହ ନିଆଯାଉଛି, ପୋଲିସ ସେତେ ତଦନ୍ତକୁ ଗୁରୁତ୍ୱ ସହ ନେଇ ତଦନ୍ତ କରୁଛି। ତେବେ ଯଦି ଦେଖିବା ବର୍ତ୍ତମାନ ଘଟଣା, ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଯେଉଁ ଚେମ୍ବରରେ ତାଙ୍କୁ ଗୋବିନ୍ଦ ସାହୁକୁ ରଖାଯାଇଥିଲା, ସେଠାରେ ସେ ରହିଛି, କଡ଼ା ସୁରକ୍ଷା କରାଯାଇଛି। ଆଉ ଗୋଟେ ଯେ ଗତକାଲି ମହିଳା କମିଶନ ଅଧ୍ୟକ୍ଷା ଆସିଥିଲେ, ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଦେବା ସହ ଯେଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ସେ ଦିଗରେ ତଦନ୍ତ କରିବା ପାଇଁ କୁହାଯାଇଛି। ଏବଂ ବର୍ତ୍ତମାନ ଅପଡେଟ୍ ରହୁଛି, ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ପହଞ୍ଚିଛନ୍ତି ପରିବାର ଲୋକଙ୍କ ପାଖରେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ଘଟଣା ବାବଦ ସମ୍ପର୍କରେ ବୁଝିବେ, ଯାହା ହେଇଥିଲା ସେଦିନ ସେ ଘଟଣାକୁ ଦେଖିବେ ଏବଂ ଯେଉଁ ସ୍ପଟ୍ ରହିଥିଲା କ୍ରାଇମ୍ ସ୍ପଟ୍ ସେଠାରେ ମଧ୍ୟ ବୁଲି ଦେଖିବାର ବର୍ତ୍ତମାନର କାର୍ଯ୍ୟକ୍ରମ ରହିଛି। ଏ ତ ଥିଲା ଅପଡେଟ୍, କିନ୍ତୁ ଯାହା ରାଧେକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ତାକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ଏବେ ବର୍ତ୍ତମାନ ଖୋଲିବାରେ ଲାଗିଛି। ଯେତେବେଳେ ଗୋବିନ୍ଦ ସାହୁ ମମିତାଙ୍କୁ ନେଇ ଭବାନୀପାଟଣାରେ ଯାଇଥିଲେ ଏବଂ ସେଠାରେ ସପିଂ କରିଥିଲେ, ଯେଉଁ ବ୍ୟାଗ୍ ବାହାରିଛି ସେ ବ୍ୟାଗ୍କୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ବ୍ୟାଗ୍ କଥା କୁହାଯାଉଛି, କାଲି ଗୋବିନ୍ଦ ରାଧେଙ୍କ ଘରୁ ଯେଉଁ ବ୍ୟାଗ୍ ଉଦ୍ଧାର କରିଛି ପୋଲିସ, ସେ ବ୍ୟାଗ୍ରେ ଯେଉଁ ସାମଗ୍ରୀ ଥିଲା, ଯେଉଁ ମୋବାଇଲ ମିଳିଛି, ଯେଉଁ ଚାର୍ଜର ମିଳିଛି, ସେ ସବୁକୁ ନେଇ ଏବେ ବର୍ତ୍ତମାନ ପ୍ରଶ୍ନ। ଯେତେବେଳେ କୁହାଗଲା ଯେ ମୋବାଇଲ କାହାର, ପୋଲିସ ଡିଆଇଜି କାଲି ସୂଚନା ଦେଇଥିଲେ, ମତାମତ ରଖିନଥିଲେ କିନ୍ତୁ ସୂଚନା ଦେଇଥିଲେ ଯେ ମୋବାଇଲଟି ହେଉଛି ମମତାଙ୍କର ନୁହଁ, କିନ୍ତୁ ଯେଉଁ କପଡ଼ା ମିଳିଛି ତାହାର ତଦନ୍ତ ଜାରି ରହିଛି। ଏବଂ ଯେତେବେଳେ ସପିଂ କରାଯାଇଥିଲା, ସେ ସପିଂ କରିବା ସମୟରେ ଯେହେତୁ ଗୋବିନ୍ଦ ସାହୁଙ୍କ ସହିତ ସେହି କାରରେ ଯାଇଥିଲେ ମମିତା, ତ ସେ ବ୍ୟାଗ୍ କି ଏହା, ତ ତାହାର ମଧ୍ୟ ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ରଖିନି। କିନ୍ତୁ ଯଦି ଆମେ ଦେଖିବା, ଯେତେବେଳେ ଘରକୁ ନେଇଥିଲେ, ଯେତେବେଳେ ମାରିଲେ, ମାରିଲା ପରେ ଡିକିରେ ଭରିଲେ, ଡିକିରେ ଭରିକି ଘରକୁ ନେଇଥିଲେ, ଦିନ 2ଟାରେ ତାଙ୍କ ଘରକୁ ନେଇ ଘର ବାରିପଟେ ରଖିଥିଲେ କାରକୁ ଏବଂ ରାତି 8ଟାରେ ବାହାର କରିଥିଲେ। ସେ ସମୟ ଭିତରେ ଯେଉଁ 7 ଘଣ୍ଟାର ସମୟ ରହିଛି, ସେ ଭିତରେ ସେ ବିଭିନ୍ନ ପ୍ଲାନିଂ କରିଥିଲେ। ସେ ଜାଗାରେ କାଠ ଯୋଗାଡ଼ କରିବା, ଟାୟାର ଯୋଗାଡ଼ କରିବା, ପେଟ୍ରୋଲ ଯୋଗାଡ଼ କରିବା, ଏସବୁ କାମ କରିଥିଲେ। ଏବଂ ସେହି ସମୟରେ ସେଠାରେ ରାଧେ ଥିଲେ ନା ନାହିଁ ତାହା ମଧ୍ୟ ସ୍ପଷ୍ଟ କରିନି ପୋଲିସ, ଯାହା ଏବେ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଗୋଟେ କଥା କହିବା, ଯେତେବେଳେ ଗୋବିନ୍ଦଙ୍କୁ ପଚରା ଯାଇଥିଲା, ସିନ୍ ରିକ୍ରିଏସନ୍ ସମୟରେ ତାଙ୍କୁ ପଚରାଗଲା ଯେ ଆପଣ ସବୁ ସାମଗ୍ରୀ ଯାହା ଥିଲା ସେ ପିନ୍ଧିଥିଲେ, ଯେଉଁ ମୋବାଇଲ ଧରିଥିଲେ, ଯେଉଁ ସାମଗ୍ରୀ ସବୁ ଥିଲା ତାହା କ'ଣ କରିଥିଲେ, ସେ ସିଧାସଳଖ ପୋଲିସକୁ ଜବାବ ରଖିଥିଲେ ଯେ ସବୁ ସାମଗ୍ରୀ ମୁଁ ଜାଳିବା ପରେ ଯେତେବେଳେ ନିଆଁ ଲଗେଇଥିଲି ସେ ସମୟରେ ସେ ଗାତରେ ପକାଇ ଦେଇଥିଲି। ଯଦି ସେ ସମୟରେ ସବୁ ସାମଗ୍ରୀ ପକାଇ ଦେଇଥିଲେ, ତ ସେ ଏବେ ଯେଉଁ ବ୍ୟାଗ୍ଟା ବାହାରିଛି ସେ ବ୍ୟାଗ୍ କାହାର? ଭୁଲରେ ଗାଡ଼ିରେ ରହିଯାଇନାହିଁ ତ?
ଆଉ ଗୋଟେ କଥା କହିବେ, ଯେତେବେଳେ ପାଉଁଜି ମିଳିବା କଥା କହିଥିଲା, ଗୋଟେ କାର୍ ଭିତରେ ଯେତେବେଳେ ତଦନ୍ତ କରାଯାଇଥିଲା, ଯେତେବେଳେ ସିନ୍ଧେକେଲା ଥାନାରେ କାର୍ ଥିଲା, ସେ ଜାଗାରେ ଛାନଭିନ କରାଯାଇଥିଲା, ପାଉଁଜି କଥା କୁହାଯାଇଥିଲା, କିନ୍ତୁ କାର୍ ଭିତରେ କୌଣସି ପାଉଁଜି ନଥିଲା, ଯାହା ସ୍ପଷ୍ଟ କରିଛନ୍ତି ଡିଆଇଜି। ଗୋଟିଏ କି ରିଙ୍ଗ ବାହାରିଛି, ଯେଉଁ କି ରିଙ୍ଗ କଥା କୁହାଯାଉଛି, ଗୋଟେ ଚାବି ରିଙ୍ଗ ଥିଲା ଆଉ ଡ୍ୟାସବୋର୍ଡ଼ରେ କିଛି ଗୋଟେ ନୂଆ ଇୟରଫୋନ୍ ଥିଲା, ତାହା ମଧ୍ୟ ମମିତାଙ୍କର ନା କାହାର ସ୍ପଷ୍ଟ ହୋଇନି, କିମ୍ବା ଚାବି ରିଙ୍ଗଟି ଯାହା ଯେଉଁ ଥିଲା ତାହା ମଧ୍ୟ କାହାର ସ୍ପଷ୍ଟ ହୋଇନି। କିନ୍ତୁ ବଡ଼ ପ୍ରଶ୍ନ ଏଠି ଯେ ଯେଉଁ ବେଗ୍ ମିଳିଥିଲା, ବୋଧ ହୁଏ ଭୁଲରେ ବୋଧେ ଯେଉଁ ସପିଂ କରାଯାଇଥିଲା ସେ ବେଗ୍ଟି କାର୍ରେ ରହିଯାଇଥିଲା ଏବଂ ଯେତେବେଳେ କାର୍ ଧୋଇବାକୁ ନିଆଯାଇଥିଲା ଏବଂ କିଛି ଗୋବିନ୍ଦ ଡ୍ରାଇଭର ଯେଉଁ ରାଧେ ରହିଛନ୍ତି କାର୍ ନେଇଥିଲେ, ସେ ସମୟରେ ବୋଧେ ସେ ବେଗ୍ଟି ଦେଖିଛନ୍ତି ଆଉ ତାଙ୍କ ଘରେ ନେଇକି ରଖିଛନ୍ତି, ଯାହା ସୂତ୍ରରୁ ସୂଚନା ମିଳୁଛି। ତେବେ ଏ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ବେଗ୍ ରାଧେଙ୍କୁ ସମ୍ପର୍କ ବେଗ୍ ସହିତ କ'ଣ ରହିଛି ଆଉ ସେ ବେଗ୍ ଓ ରାଧେଙ୍କ ସହ ମମିତାଙ୍କ ହତ୍ୟାକୁ ନେଇ କ'ଣ ସମ୍ପର୍କ ରହିଛି, ତାହାର ଖୋଲତାଡ଼ ଜାରି ରହିଛି।
ନୂତନ, ମମିତା ମର୍ଡର ମିଷ୍ଟ୍ରିରେ ଏବେ ବି ଅନେକ ରହସ୍ୟ ରହିଛି, ଯାହା ଉପରୁ ପରଦା ହଟେଇବା ପାଇଁ ପୋଲିସକୁ ପଡ଼ିବ।
ତେବେ ଯେଉଁ ତଥ୍ୟ ସବୁ
କିନ୍ତୁ ଏସବୁ ଭିତରେ ଯେତେବେଳେ ତଦନ୍ତ କରାଯାଉଛି, ଏସ୍ପି ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି ଯେ ଆଜି ଚତୁର୍ଥ ଦିନରେ କ'ଣ କ'ଣ ପ୍ରଶ୍ନ ପଚରାଯିବ ଏବଂ ଯଦି ଆବଶ୍ୟକ ପଡୁଛି ପୁଣି ଥରେ କ୍ରାଇମ୍ ସ୍ପଟକୁ ଗୋବିନ୍ଦକୁ ନିଆଯିବ କି ନାହିଁ? ଏସ୍ପିଙ୍କ ପକ୍ଷରୁ ରିଆକ୍ସନ କ'ଣ ସାମ୍ନାକୁ ଆସୁଛି ନୂତନ?
ଦେଖନ୍ତୁ ନଳିନୀ, ଯେତେବେଳେ ନିଜେ ଉତ୍ତରାଞ୍ଚଳ ଡିଆଇଜି ରହୁଛନ୍ତି ଏବଂ ଏସ୍ପି ରହୁଛନ୍ତି, କିନ୍ତୁ ଏସ୍ପି କୌଣସି ମତ ରଖୁନାହାନ୍ତି। ଯାହା ସବୁ ମତ ଦେଉଛନ୍ତି କିମ୍ବା ସୂଚନା ଗଣମାଧ୍ୟମକୁ ଦେଉଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦେଉଛନ୍ତି ଏବଂ ଉତ୍ତରାଞ୍ଚଳ ଡିଆଇଜିଙ୍କ କଥା କହିବା କଥା ସୂଚନା ସେ ଦେଇଛନ୍ତି, କ୍ରାଇମ୍ ଯେଉଁ ରିକ୍ରିଏସନ୍, ସିନ୍ ରିକ୍ରିଏସନ୍ ଯେଉଁ କୁହାଯାଇଛି ତାହା ସମ୍ପୂର୍ଣ୍ଣ ହୋଇଛି, ଆଉ ଥରେ ତାହା କରାଯିବା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ସିନ୍ ରିକ୍ରିଏସନ୍ ସମୟରେ ହେଉ କିମ୍ବା ଜେରା ସମୟରେ ହେଉ କିମ୍ବା ବିଭିନ୍ନ ତଥ୍ୟ ଯେଉଁ ମିଳିଛି ତାହାକୁ ନେଇ ବର୍ତ୍ତମାନ ପଚରା ଉଚରା ନିହାତି ଭାବରେ ଜାରି ରହିବ ଏବଂ ଗୋବିନ୍ଦଙ୍କୁ ଜେରା କରାଯିବାର ଯାହା ସେ ସୂଚନା ଦେଇଛନ୍ତି, ଅଧିକ ତଥ୍ୟ, ପ୍ରମାଣ, ସାକ୍ଷୀ ଏସବୁ ବର୍ତ୍ତମାନ ଆବଶ୍ୟକତା ରହିଛି ପୋଲିସକୁ। କୋର୍ଟ ଚାଲାଣ ପୂର୍ବରୁ ଯଦି ଏସବୁ ନଥିବ କାଳେ ତାକୁ ବେଲ୍ ମିଳିଯାଇପାରେ, ଏ ଆଶଙ୍କାରେ ବର୍ତ୍ତମାନ ବଲାଙ୍ଗୀର ପୋଲିସ ରହିଛି ଏବଂ ନିଜେ ଦୀର୍ଘ 6 ଦିନ ଧରିକିରି ଉତ୍ତରାଞ୍ଚଳ ଡିଆଇଜି ରହିଛନ୍ତି ଓ ସେ ତଦନ୍ତ କରୁଛନ୍ତି। ଯେଉଁ କିଛି ଘଟଣା ଘଟାଇଛି ଗୋବିନ୍ଦ, ସେଥିରେ କିଛି ବାଟବଣା କରିବାର କିଛି ଆଶଙ୍କା ଦେଖାଯାଉଛି, ସେଥିପାଇଁ କୌଣସି ଅଧିକାରୀଙ୍କୁ ଏଥିରେ ଚାର୍ଜ ଦିଆଯାଉନି, ନିଜେ ସୁପରଭିଜନରେ ରଖୁଛନ୍ତି ଘଟଣାକୁ ଏବଂ ଯେଉଁ ଆଇଓ ରହିଛନ୍ତି ସେ ମଧ୍ୟ ବିଭିନ୍ନ ସ୍ଥାନ ବୁଲି ତଥ୍ୟ ସଂଗ୍ରହ କରିଛନ୍ତି। ଗତକାଲିର ଯଦି କଥା କହିବା ଆମେ, ନିଜେ ଆଇଓ ଆସିଥିଲେ, ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ମୋଟା ଦସ୍ତାବେଜ ନେଇ ଆସିଥିଲେ, ଯେଉଁ ଫାଇଲ୍ ଥିଲା ସେ ଫାଇଲ୍ରେ ବିଭିନ୍ନ କାଗଜପତ୍ର ଥିଲା ଏବଂ ବର୍ତ୍ତମାନ କାଗଜପତ୍ର ସମ୍ପୂର୍ଣ୍ଣ କରିବାର ସମୟ, ଚାର୍ଜସିଟ୍ ସମ୍ପୂର୍ଣ୍ଣ କରିବା ସମୟ, ଯାହାକୁ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ ସମୟରେ ଆବଶ୍ୟକତା ରହିଛି ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ହାତରେ
ଭାବରେ। ନୂତନ, ବର୍ତ୍ତମାନ କାଗଜପତ୍ର କାମ ଆରମ୍ଭ କରାଯାଇଛି ଯେ କେତେ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ, କିନ୍ତୁ ଯେହେତୁ ଗୋବିନ୍ଦଙ୍କର ଆସନ୍ତାକାଲି ରିମାଣ୍ଡ ଅବଧି ଶେଷ ହେବାକୁ ଯାଉଛି, 5 ଦିନ ରିମାଣ୍ଡ ଅବଧି, ଆଗାମୀ ଦିନରେ ପୁଣି ଥରେ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡର ଆବେଦନ କରିପାରେ କି ପୋଲିସ, ଏ ବାବଦରେ କ'ଣ ତଥ୍ୟ?
ନିହାତି ଭାବରେ ଆମେ ଯେତେବେଳେ କାଲି ତାଙ୍କୁ ପଚାରିଥିଲୁ ଡିଆଇଜିଙ୍କୁ, ସେ କହିଥିଲେ ଯାହା ସବୁ ତଥ୍ୟ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନ ମିଳିଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଆମେ ଛାନଭିନ ଜାରି ରଖିଛୁ, କିନ୍ତୁ ଆବଶ୍ୟକ ପଡ଼ିଲେ ଆମେ ନିହାତି ଭାବରେ ବେଲ୍ ରିମାଣ୍ଡ ପାଇଁ ଆବେଦନ କରିବୁ। ଏବଂ ଯେ ତାଙ୍କ ଯେତେ ସନ୍ତୁଷ୍ଟି ଦେଖାଇଛନ୍ତି ଯେ ସବିଶେଷ ତଥ୍ୟ ତାଙ୍କ ପାଖରେ ବର୍ତ୍ତମାନ ରହିଛି, ଯେଉଁ ସବୁ ପ୍ରମାଣ ତଥ୍ୟ ଦରକାର ତାଙ୍କୁ ପୋଲିସ ହାତରେ ଲାଗିସାରିଛି ଏବଂ ଅତି ଆବଶ୍ୟକ ପଡ଼ିଲେ ରିମାଣ୍ଡ ପାଇଁ ଆବେଦନ କରିବେ, ନଚେତ୍ ତାହାର ମଧ୍ୟ ଆବଶ୍ୟକତା ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଦରକାର ପଡ଼ିଲେ ଯେଉଁ ରାଧେ ରହିଛି ମୁଖ୍ୟ ସହଯୋଗୀ, ଯାହାକୁ କୋର୍ଟ ଚାଲାଣ କରାଯାଇଛି, ତାକୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ ବୋଲି ସୂଚନା ଦେଇଛନ୍ତି ଡିଆଇଜି ନଳିନୀ।
ଓକେ ନୂତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ପ୍ରତିନିଧି ନୂତନ ମିଶ୍ର ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।